ବିକଶିତ ଓଡ଼ିଶା ୨୦୩୬ର ସଂକଳ୍ପକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗତ ହୋଇଛି ସମୃଦ୍ଧ ଓଡ଼ିଶା ବଜେଟ୍ ୨୦୨୬-୨୭। ଯୁବଶକ୍ତିକୁ ସଶକ୍ତ କରିବା ଏବଂ ନିଯୁକ୍ତିର ନୂଆ ଦିଗନ୍ତ ସୃଷ୍ଟି କରିବା ପାଇଁ ଏହି ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଯୁବପିଢ଼ିଙ୍କ ପାଇଁ ସରକାରୀ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ପ୍ରାୟ 39,500 ନିଯୁକ୍ତି ପରେ ବର୍ତ୍ତମାନ ଆଉ 43,000 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଆମର ଲକ୍ଷ୍ୟ ୨୦୪୭ ସୁଦ୍ଧା 1 କୋଟି ନିଯୁକ୍ତି ସୁଯୋଗ। ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ଚାରିଟି ନୂଆ ଗ୍ରୀନଫିଲ୍ଡ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ସମ୍ବଲପୁର ଓ ବ୍ରହ୍ମପୁରରେ ନୂଆ ୱାର୍ଲଡ ସ୍କିଲ୍ ସେଣ୍ଟର ପାଇଁ 278 କୋଟି ଟଙ୍କା ଏବଂ ଉତ୍କର୍ଷ ଆଇଟିଆଇ ଯୋଜନା ମାଧ୍ୟମରେ ପାଞ୍ଚଟି ଆଇଟିଆଇର ଉନ୍ନତିକରଣ ପାଇଁ ଚଳିତ ବର୍ଷ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ନୂଆ ଉଦ୍ୟୋଗୀ ବା ନାନୋ ଏଣ୍ଟରପ୍ରିନର୍ସମାନଙ୍କ ପାଇଁ ଉଦ୍ୟମୀ ଯୋଜନାରେ 40 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମର ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ଡେଣା ଦେବା ପାଇଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ 15,000 ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଲ୍ୟାପଟପ୍ ସହାୟତା ପ୍ରଦାନ କରାଯିବ। ଆଗାମୀ ଯୁଗର IT ଏବଂ ସେମି କଣ୍ଡକ୍ଟର ଶିଳ୍ପ ପାଇଁ 1108 କୋଟି ଟଙ୍କାର ବିଶାଳ ପୁଞ୍ଜି ନିବେଶ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ବିଶ୍ୱସ୍ତରୀୟ ପରିଚୟକୁ ଆହୁରି ମଜବୁତ କରିବାକୁ ଭୁବନେଶ୍ୱରର ଗୋଠପାଟଣାଠାରେ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏହି ବଜେଟ୍ କେବଳ ପରିସଂଖ୍ୟାନ ନୁହେଁ, ଏହା ଓଡ଼ିଶାର ପ୍ରତିଟି ଯୁବକ ଯୁବତୀଙ୍କ ସଫଳତାର ପ୍ରତିଶ୍ରୁତି। ସମୃଦ୍ଧ ଓଡ଼ିଶା, ସମର୍ଥ ଯୁବପିଢ଼ି।